ଗତକାଲି ରାଜ୍ୟ ବିଜେପି ପ୍ରଥମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଯାଜପୁର ଜିଲ୍ଲା ଧର୍ମଶାଳା ବିଧାନସଭା କ୍ଷେତ୍ର ପାଇଁ ବିଜେପି ନେତ୍ରୀ ସ୍ମୃତିରେଖା ପହିଙ୍କ ନାଁରେ ମୋହର ମାରିଛି। ଆଜି ସ୍ମୃତିରେଖା ମା ବିରଜାଙ୍କୁ ଦର୍ଶନ କରିବା ସହ ଆଶିଷ ଭିକ୍ଷା କରିଥିଲେ। ପରେ ଜାରକାସ୍ଥିତ ଦଳୀୟ କାର୍ଯ୍ୟାଳୟରେ ପହଞ୍ଚିବା ପରେ ହଜାର ହଜାର ସଂଖ୍ୟାରେ କର୍ମୀମାନେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସ୍ମୃତିରେଖା ଗତ 2019 ସାଧାରଣ ନିର୍ବାଚନରେ କଂଗ୍ରେସ ଦଳରୁ ଟିକେଟ୍ ପାଇ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ପରେ ସେ ବିଜେପିରେ ସାମିଲ ହୋଇଥିଲେ। ଗତ ପଞ୍ଚାୟତ ନିର୍ବାଚନ ପରିଚାଳନା ଦାୟିତ୍ୱ ସ୍ମୃତିରେଖା ତୁଲେଇଥିବା ବେଳେ ଦଳ 35% ଭୋଟ ହାସଲ କରିଥିଲା। ଆଉ ସେବେଠାରୁ ଦଳର ଦାୟିତ୍ୱ ଭାର ତାଙ୍କ ଉପରେ ନ୍ୟସ୍ତ କରାଯାଇଥିଲା। ଜଣେ ମହିଳା ସହ ତାଙ୍କର ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ଦଳ ତାଙ୍କୁ ଚଳିତ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେଇଛି। ତେବେ ଧର୍ମଶାଳା ବିଜେପି ପାଇଁ ଆଶାୟୀ ଥିଲେ ଯୁବ ସଂଗଠକ ହିମାଂଶୁ ଶେଖର ସାହୁ। ଗତକାଲି ଟିକେଟ୍ ଘୋଷଣା ହେବା ପରେ ଦଳର ନିଷ୍ପତ୍ତିକୁ ବିରୋଧ କରି ତାଙ୍କର ସମର୍ଥକମାନେ ରାଜ୍ୟ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ହୋହାଲ୍ଲା କରିଛନ୍ତି। ଏଠାରେ ସୂଚନାଯୋଗ୍ୟ, ଗତ ଡିସେମ୍ବର ମାସରେ ହିମାଂଶୁ ବିଜେପିରେ ସାମିଲ ହୋଇ ଧର୍ମଶାଳାରେ ସମାନ୍ତରାଳ ସଂଗଠନ କରି ଟିକେଟ୍ ଆଶା ରଖିଥିଲେ। ତେବେ ଏ ସମ୍ପର୍କରେ ସ୍ମୃତିରେଖା ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି।
ସର୍ବପ୍ରଥମେ ମୁଁ କେନ୍ଦ୍ର ନେତୃତ୍ୱ, ରାଜ୍ୟ ନେତୃତ୍ୱକୁ ଧନ୍ୟବାଦ ଜଣାଇବାକୁ ଚାହିଁବି। ରାଜ୍ୟ ସଭାପତି ମନମୋହନ ସାମଲଜୀ ମୋ ଉପରେ ଆଶା ପ୍ରକଟ କରିକି ଯେଉଁ ଟିକେଟରେ ମୋହର ଲଗେଇଛନ୍ତି, ନଡ୍ଡାଜୀ, ମାନ୍ୟବର ଆମର ଧର୍ମେନ୍ଦ୍ର ପ୍ରଧାନଜୀ, ସମସ୍ତେ ଯେଉଁ ମୋ ଉପରେ ଆସ୍ଥା ରଖିକି ଆଜି ଭାରତୀୟ ଜନତା ପାର୍ଟିର ମୁଁ 24 ନିର୍ବାଚନର ଯେଉଁ ପ୍ରାର୍ଥୀ ହେଇଛି, ତା ଲାଗି ସମସ୍ତେ କେନ୍ଦ୍ର ନେତୃତ୍ୱ, ରାଜ୍ୟ ନେତୃତ୍ୱକୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଧର୍ମଶାଳା ମାଟିର ଲଢ଼ୁଆ କାର୍ଯ୍ୟକର୍ତ୍ତାମାନେ, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଛନ୍ତି, 5 ବର୍ଷ ଧରି ଏ ଦଳକୁ ଆଗକୁ ନେଇକି ଯାଇଛନ୍ତି, ଦିନକୁ ଦିନ ଭାରତୀୟ ଜନତା ପାର୍ଟିର, ବିଜେପିର ଭୋଟ ପରସେଣ୍ଟେଜକୁ ବଢ଼େଇ ବଢ଼େଇ ଆସୁଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ମୋ ଉପରେ ଆସ୍ଥା ରଖିକି ଏ ଲଢ଼େଇରେ ସାମିଲ ହେଇକି ବିଗତ 3 ବର୍ଷ ଧରି ଯେଉଁପରି ଭାବରେ ବିଜେପିର ଭୋଟ ହାର ବଢ଼େଇଛନ୍ତି, ତା ଲାଗି ମୁଁ ସମସ୍ତଙ୍କର କୃତଜ୍ଞ କି ଆଜି ତାଙ୍କ ଲାଗି ମୁଁ ଏ ଟିକେଟର ଭାଗି ହେଇପାରିଛି। ଆଜି ତାଙ୍କ ଲାଗି ମୋତେ ଭାରତୀୟ ଜନତା ପାର୍ଟି ମୋ ଉପରେ ଆସ୍ଥା ରଖିକି ଏ ଟିକେଟ୍ ମୋତେ ଦେଇଛନ୍ତି। ନିଶ୍ଚିତ ଭାବରେ 24 ନିର୍ବାଚନ ଗୋଟିଏ ଲଢ଼ୁଆ ନିର୍ବାଚନ ହେବ, ଗୋଟେ ଲଢ଼େଇ ହେବ। ଆଉ ଯେଉଁପରି ଭାବରେ 30 ବର୍ଷ ଧରି ପରିବାରବାଦ ଶାସନ ଚାଲି ଆସିଛି, ନିଶ୍ଚିତ ଭାବରେ ଏ ନିର୍ବାଚନରେ ତାର ଅନ୍ତ ହେବ। ଦେଖନ୍ତୁ, ହିମାଂଶୁ ଶେଖର ସାହୁ ଆମ ଦଳରେ ଏବେ 4-5 ମାସ ହେଲା ନୂଆ ଭାବରେ ମିଶିଛନ୍ତି। ନିଶ୍ଚିତ ଭାବରେ ସିଏ ଆମର ଜଣେ ପରିବାରର ସଦସ୍ୟ, ଆମ ଭାଇ। ଆଉ ଯେଉଁମାନେ ବି ସେଠି ଅଭିମାନ କରିକି ପାର୍ଟିର ଦାୟିତ୍ୱ ୟା ପାର୍ଟିର ଜଣେ ତ ଟିକେଟ୍ ପାଇବ, ସେମାନେ ବି ମୋ ଭାଇମାନେ, ମୋ ପରିବାରର ବନ୍ଧୁ, କିଏ ମୋ ପରିବାରରେ ଅଛନ୍ତି। ଆଉ ହିମାଂଶୁ ଶେଖର ସାହୁ ବି ମୋର ଜଣେ ଭାଇ, ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା, ନିଶ୍ଚିତ ଭାବରେ ଅଭିମାନ କରିଛନ୍ତି। ଇଏ ଅଭିମାନ କିଛି ଦିନ ଭିତରେ କାହିଁକି ଲାଗୁଛି, ଆମେ ସମସ୍ତେ ମିଶିକି ଲଢ଼ିବୁ ନିର୍ବାଚନ, ଆଉ ନିର୍ବାଚନଟା ବହୁତ ଭଲରେ ଜୋରସୋରରେ ଲଢ଼ା ହେବ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।